ତ ସୋ ଫାଇନାଲି ଆପଣମାନେ ଥମ୍ବନେଲ୍ ଆଉ ଫଟୋ ଦେଖି ଜାଣିସାରିଥିବେ, ଆଉ ଗୋଟେ ନୂଆ ହୋମ୍ ଟୁର୍ ଆସିଛି ନା କାହାର, ଯାହାକି ଜାଗୃତି ମ୍ୟୁଜିକ୍, କମାରଗାଁ, ବୀଣାପଦା, ବାସୁଦେବପୁର, ଭଦ୍ରକ। କ'ଣ ହୋମ୍ ଟୁର୍ରେ ଅଛି ଆଉ କ'ଣ ସବୁ ଭାଇ କହିଛନ୍ତି। ଫାର୍ଷ୍ଟ ଟାଇମ୍ ତ ଭାଇଙ୍କ ସହିତ ହୋମ୍ ଟୁର୍ ଅଛି। ନିହାତି ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ବି ପ୍ରୋଗ୍ରାମ୍ ପାଇଁ ଫୁଲ୍ ଲାଇଟ୍ ସେଟଅପ୍ ପାଇଁ ଡିସପ୍ଲେ ବୁକିଂ କରିବା ପାଇଁ ଚାହୁଁଛନ୍ତି, ଭାଇଙ୍କ ସହିତ ରେଟ୍ରେ ମିଳୁଛି ଡିସପ୍ଲେ, ନିହାତି ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। କେଉଁ କେଉଁ ଡେଟ୍ରେ ଭ୍ୟାକେନ୍ସି ଅଛି ଆଉ ଡିସପ୍ଲେ ବୁକିଂ କରିପାରିବେ। ତ ଭିଡ଼ିଓଟି ଏଣ୍ଡ କରୁଛି। ନିହାତି ଫୁଲ୍ ଭିଡ଼ିଓ ସପୋର୍ଟ କରିବେ, ଲାଇକ୍, କମେଣ୍ଟ କରିବେ ଆଉ ନିହାତି ଏମିତି ଆଗକୁ ମୋତେ ବଢ଼ାଇ ଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଜୟ
ତ ମୋ ସାମ୍ନାରେ ଅଛି ଜାଗୃତି ମ୍ୟୁଜିକ୍, ତାଙ୍କର ହୋମ୍ ଟୁର୍ ଗୋଟେ ଆସିଛି। ତ ଯେହେତୁ ବର୍ଷା ପାଇଁ ସେଟଅପ୍ ପାଲ ଲଗା ହେଇଛି, ତ ବାକି ହୋମ୍ ଟୁର୍ ଦେଖିବେ ନିହାତି।
କେତେବେଳେ ଯିବା ଏବେ?
ନମ୍ବର ତ ଏମିତି କିଛି ଅଛି, ଦେଖିଲେ ଜାଗୃତି। ଆଉ ସେପଟେ ଅଛି ଲିଜେଣ୍ଡ ଅଛି, ତ ନିହାତି ମୁଁ ଫଟୋ ଆଡ଼୍ କରିଦେବି।
ହେମନ୍ତ ଫୋନ୍ କରିଥିଲା ଯିବା ଶଙ୍କର
ଦୁଇଟା ସେଟଅପ୍ ହୋମ୍ ଟୁର୍ ଆସିଛି।
ରାତି ବେଳକୁ।
ତ ବାକି ସାଇଡ଼୍ ତ ଏମିତି କିଛି ରହିବ।
ରାତି ହେଇଯିବ।
ବାକି ତା ସାଇଡ଼୍ ଏମିତି କିଛି ଦେଖିଲେ।
ତଥାପି ଦିବର ଏବେ ଯିବା ନା ଦିବର ଖାଇଦେଇ ଯିବା?
ଯେହେତୁ ବର୍ଷା ପାଇଁ ଟମ୍ବୁ ଲାଗିଛି, ତ ଖୋଲା ହେଇପାରିବନି।
ଖାଇଦେଇ ପଳେଇବା।
ନିହାତି ମୁଁ ହୋମ୍ ଟୁର୍ ଆଣିଛି, ନିହାତି ଦେଖିବେ ଫୁଲ୍ ଭିଡ଼ିଓ କେମିତି କ'ଣ ହେଇଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ସେଇ 12ଟା ଗୋଟେ ହେଇଯିବ।
ବାକି ଭାଇଙ୍କ ତ ଲୋକେସନ୍ ଦେଖିଥିବେ। ଏଇପଟେ ଆସିଲେ ବୀଣାପଦା ସ୍କୁଲ, ଏଇପଟେ ଆସିବାକୁ ଆପଣଙ୍କୁ ପଡ଼ିବ।
12ଟା ଗୋଟେ ଆସି ପହଞ୍ଚି ତୋର 12ଟା।
ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ଆପଣମାନେ ତ ଥମ୍ବନେଲ୍ ଆଉ ଫଟୋ ଦେଖି ଜାଣିସାରିଥିବେ, ଯାହାକି ଆମର ଡିଜେ ଜାଗୃତି ମ୍ୟୁଜିକ୍ ଆଉ ଦି ଲିଜେଣ୍ଡ। ତାଙ୍କର ତ ପ୍ରପର୍ ଲୋକେସନ୍ ହେଉଛି ଆପଣ କମାର ଗାଁରୁ 5ରୁ 6 କିଲୋମିଟର ଭିତରେ ହେବ, ବୀଣାପଦା ସ୍କୁଲ ପାଖରୁ 100-200 ମିଟର ଭିତରେ ଜାଗୃତି ଆଉ ଲିଜେଣ୍ଡ ମ୍ୟୁଜିକ୍ ଲୋକେସନ୍। ତ ଆଗକୁ ଆସୁଛି ଗଣେଶ ପୂଜା ଭସାଣି, ମିନିମମ୍ ତା ମାସେ ରହିଲା, ମାସେରୁ କମ୍ ଦିନ ଭିତରେ ରହିଲା ଗଣେଶ ପୂଜା ଭସାଣି। ସେଇ ବିଷୟରେ ମୁଁ ନେଇ ଆସିଛି ଭାଇଙ୍କ ସହିତ ଗୋଟେ ଛୋଟ ହୋମ୍ ଟୁର୍ କରିବା। ଫାର୍ଷ୍ଟ ଟାଇମ୍ ହୋମ୍ ଟୁର୍ କରିବା ପାଇଁ ଭାଇଙ୍କ ସହିତ ଆସିଛି।
ନିଶ୍ଚିତ।
ହଁ, କେମିତି କ'ଣ ଭାଇ ଅପଡ଼େଟ୍ ଦେବେ, କ'ଣ ଅପଡ଼େଟ୍ ଅଛି, କେଉଁ କେଉଁ ଜାଗାରେ ସବୁ ପ୍ରୋଗ୍ରାମ୍ ଅଛି, ଆଉ କେମିତି ସବୁ ଭାଇଙ୍କର ଷ୍ଟାର୍ଟିଂ ଜର୍ଣ୍ଣିରୁ ଏପର୍ଯ୍ୟନ୍ତ କେମିତି କ'ଣ ସବୁ ଚାଲିଛି, କ'ଣ ଅପଡ଼େଟ୍ ଆଗକୁ ରହିବ, ଆଉ କ'ଣ ପୁରା ଡିଟେଲ୍ସ ଦେବି। ନିହାତି ଭାଇଙ୍କ ସହିତ ପୁରା କଥା ହେବା। ଆଉ ଚାଲନ୍ତୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ମେନ୍ ତ ପଚାରିବା ଯେ କେମିତି ଅଛନ୍ତି ବର୍ତ୍ତମାନ ପାଇଁ?
ଭାଇ, ବହୁତ ଭଲ ଅଛି।
ତ ଆଗକୁ ତ ଆମର ମେନ୍ ତ ଆସୁଛି ଗଣେଶ ପୂଜା, ତ ବହୁତ ସାରା ସେଟଅପ୍ ଅପଡ଼େଟ୍ କହୁଛନ୍ତି। ତ ମେନ୍ ତ ମୁଁ ଆପଣଙ୍କୁ ପଚାରି ଚାହିଁବି ଫାଷ୍ଟ, ଯେହେତୁ ମୁଁ ଇଣ୍ଟରଭ୍ୟୁ ନେଉଛି, ତ ଆପଣଙ୍କ ପୁରା ନାଁଟା ମୋ ଭିଉର୍ସମାନଙ୍କୁ ପୁରା କହିଦିଅନ୍ତୁ।
ପୁରା ନାଁଟା ହେଲା ମୋ ନାଁ ଶିବସୁନ୍ଦର ବାରିକ।
ତ ବାକି ଯିଏ ବି ଆସିବାକୁ ଚାହିଁବ, ପ୍ରପର୍ ଲୋକେସନ୍ କ'ଣ ରହିବ, ସେଇଟା ଆପଣଙ୍କ ପାଖରୁ ଆମେ ଜାଣିବା।
ପ୍ରପର ଲୋକେସନ୍ ଆମର ହେଉଛି କମାରଗାଁ, ବୀଣାପଦା।
କମରଗାଁ, ବୀଣାପଦା। ତ ବାକି ଫାଷ୍ଟ ଆପଣଙ୍କର ଗୋଟେ ସେଟଅପ୍ ଥିଲା, ଯାହାକି ଅଶୋକ ଲେଲାଣ୍ଡ ଜାଗୃତି ଥିଲା। ତ ସେତେବେଳେ ସେ ବି ପ୍ରୋଗ୍ରାମ୍ କରୁଥିଲା, ପ୍ଲସ୍ କମ୍ପିଟିସନ୍ ପ୍ରୋଗ୍ରାମ୍ ବି କରୁଥିଲା। ତ ସେତେବେଳେ ଠିକ୍ଠାକ୍ ଚାଲିଥିଲା। ବର୍ତ୍ତମାନ ପାଇଁ ଆଉ ଜାଗୃତି ଆଗ ଭଳି କମ୍ପିଟିସନ୍ ପ୍ରୋଗ୍ରାମ୍ କରୁନାହିଁ। ବାକି ଏବେ ଲାଇଟ୍ ଉପରେ ଫୋକସ୍ କରୁଛି ଜାଗୃତି। କ'ଣ ଦି ଲିଜେଣ୍ଡ କ'ଣ, ଯାହାକି ଏବେ ସେଟଅପ୍ଟା ବାହାରିଛି, ତ କମ୍ପିଟିସନ୍ କ'ଣ ପାଇଁ କରୁନି, ସେ ବିଷୟରେ ଆମେ ଟିକେ କଥା ହେବା।
କମ୍ପିଟିସନ୍ କରିବାର କିଛି ରିଜିନ୍ ନାହିଁ ବି କମ୍ପିଟିସନ୍ ବନ୍ଦ କରିବାର ଏମିତି କିଛି ନାହିଁ। ପ୍ରୋଗ୍ରାମ୍ କମ୍ପିଟିସନ୍ ଚାଲୁଥିଲା, ତାପରେ ପିଲା ପ୍ରୋଗ୍ରାମ୍ ଚାଲିଥିଲା। ବର୍ତ୍ତମାନ ତ ଜାଣିଥିବେ, କମ୍ପିଟିସନ୍ ଯେଉଁ କରୁଛନ୍ତି ସିଷ୍ଟମ୍ ଅନୁସାରେ, କୌଣସି ସିଷ୍ଟମ୍ ଅନୁସାରେ ନାହିଁ। ଆପଣ ଅଧିକ କିଛି କରିଦେବେ, ମୁଁ ଅଧିକ ଆଜି ବଜେଇଦେବି, କାଲି ବଜେଇଦେବି, ଏଇଭଳି ଚାଲିଛି ପ୍ରୋଗ୍ରାମ୍ ସିଷ୍ଟମ୍ଟା। ଆପଣ ସେଇଥିପାଇଁ କମ୍ପିଟିସନ୍, ତାପରେ ବି କମ୍ପିଟିସନ୍ ଆମକୁ କିଛି ଭଲ ଲାଗିଲାନି। ପିଲା ବହୁତ ଇଏ ହେଲେ, ତାପରେ ବହୁତ ଜାଗା ପ୍ରୋଗ୍ରାମ୍ ବି ଭଲ ହେଉଛି, କମ୍ପିଟିସନ୍ ବି ପ୍ରୋଗ୍ରାମ୍ ବହୁତ ଯାହା ବି ଥିଲା ଜାଗୃତିର, ଇଏ ବି ଯେଉଁ ଆପଣ ନୂଆ ଗାଡ଼ି ଦେଖୁଛନ୍ତି, ଜାଗୃତିରେ ବି ବହୁତ କମ୍ପିଟିସନ୍ ହେଇଛି। ଏଇ ଗୋଟେ ବର୍ଷ ହେଲା 2026ରେ ହିଁ କମ୍ପିଟିସନ୍ ହେଇନାହିଁ। ତା ପୂର୍ବରୁ କମ୍ପିଟିସନ୍ ସବୁ ମାନେ ରୋଡ଼ ଶୋ କତିରୁ ଆମ ସବୁ ପ୍ରକାର ପ୍ରୋଗ୍ରାମ୍ ଥିଲା। ବର୍ତ୍ତମାନ କମ୍ପିଟିସନ୍ ପ୍ରୋଗ୍ରାମ୍ ନାହିଁ। ଏଇ କାରଣ ସମୟ କିଏ ପ୍ରେସର ମିଟ୍ ବଜାଉଛି, କିଏ ୟୁନିଟ୍। ଆମ ଏପଟେ ମେନ୍ କଥା ହେଲା ଇନଭେଷ୍ଟ ଉପରେ ନିର୍ଭର କରେ।
ପଇସା।
ସେଇ ଅନୁସାରେ ପଇସା ପତ୍ର ଇନଭେଷ୍ଟ ଅନୁସାରେ ଲାଭକୁ ଦେଖିବା ପାଇଁ ପଡ଼ିବ। ଲାଭ ନାହିଁ ଇନଭେଷ୍ଟ ତ ବର୍ତ୍ତମାନ ତ ଆମେ ଏଠି ୟୁନିଟ୍ ବଜେଇଲା ବେଳକୁ ଅନୁଗୁଳିଆ ପ୍ରେସର ମିଟ୍ ବଜାଉଛନ୍ତି।
ହଁ, ଏଇଟା ସତ କଥା।
ଆମେ ଯଦି 200 ପ୍ରେସର ୟୁନିଟ୍ ବଜେଇବା, ସେ 200 ପ୍ରେସର ବିଟ୍ ବଜାଉଛନ୍ତି।
200 କି 400 ପ୍ରେସର।
ଆମେ ସେଇ ଅନୁସାରେ ଇନଭେଷ୍ଟ କରିବା ପାଇଁ ପଡ଼ିବ। ଯଦି ଆମେ ଇନଭେଷ୍ଟ କରୁଛନ୍ତି ଆମ ଭଦ୍ରକ କି ବାଲେଶ୍ୱର ସେଭଳି ପ୍ରୋଗ୍ରାମ ନାହିଁ।
ଭଦ୍ରକ, ବାସୁଦେବପୁର ଭିତରେ। ନାଇଁ, ବହୁତ କମ୍।
ଆମେ ଇନଭେଷ୍ଟ କରିଦେଲେ ତାଙ୍କ ସେପଟରେ ସେଇଟା ଇନଭେଷ୍ଟ ଚାଲିଛି, ପ୍ରୋଗ୍ରାମ ଚାଲିଛି। ଆପଣ ଗଣେଶ ପୂଜା କତରୁ ଆପଣ କାର୍ତ୍ତିକେଶ୍ୱର, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ଖୁଦୁରୁକୁଣୀ ମାନେ ସବୁ କିଛି ପ୍ରୋଗ୍ରାମ ତାଙ୍କ ମାନେ ଯୋଉ ପୂଜା ପ୍ରୋଗ୍ରାମଟା ତାଙ୍କର ଚାଲୁଛି।
ଖୁଦୁରୁକୁଣୀ ସବୁ କିଛି ଚାଲିଛି। ସବୁ ସିଜନରେ
ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ସେଇ ପ୍ରୋଗ୍ରାମଟା ନାହିଁ।
କେବଳ ଗଣେଶ ପୂଜା, ହୋଲି, ଅଧିକାଟା।
ବହୁତ କେବଳ ଗଣେଶ ପୂଜାର ଆଉ ହୋଲିରେ ସରିଗଲା, ସରିଗଲା।
ଗାଡ଼ି ବସିଲା।
ତାର କୋଉଠି ତଥାପି ଆମେ ହୋଲି ପ୍ରୋଗ୍ରାମ କରୁଛନ୍ତି। ଆମେ ଏଠି 5ଟାରୁ 7ଟା କି 10ଟା ଭିତରେ ପ୍ରୋଗ୍ରାମ କରିବା ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ହୋଲି। କିନ୍ତୁ ତାଙ୍କ ରେଗୁଲାର ସେପଟ ସାଇଡ଼୍ରେ ବହୁତ କିଛି ପ୍ରୋଗ୍ରାମ ଚାଲିଛି।
ପ୍ରୋଗ୍ରାମ
ତାପରେ କମ୍ପିଟିସନ୍ ଆମ ଇଏ କରିବା ନା, କାରଣ ଏବେ ବି ଚାହିଁଲେ କମ୍ପିଟିସନ୍ କରିପାରିବା, କିଛି ସିଷ୍ଟମ୍ ନାହିଁ। ସାଉଣ୍ଡ ସିଷ୍ଟମ୍ ଆମେ ବି କମ୍ କିଛି ନାହିଁ। ତାପରେ ମାର୍କେଟ ଜାଣିଥିବେ ଯେ ଆପଣ କଷ୍ଟମର କିଏ ହୁଅନ୍ତୁ, ଆମ ଯେଉଁ ଭାଇମାନେ ଜାଣିଛନ୍ତି ପୁରା ଜାଗୃତି କ'ଣ କିଏ ବଜାଏ କି କ'ଣ ନାହିଁ।
ଆଗରୁ ଥିଲା ଯାହାକି ବର୍ଷେ ଦି ବର୍ଷ ପୂର୍ବରୁ।
ଏବେ ବି କ'ଣ ସାଉଣ୍ଡ ସିଷ୍ଟମ୍ ନା କ'ଣ ନାଁ ଅଛି ନାହିଁ, ଯେତିକି ବଜା ହେଉଛି ଗାଡ଼ି ସିଷ୍ଟମ୍ ଭିତରେ କହିବେ ଭାଇମାନେ, ଯାହା ଭଲ ହଉ ଖରାପ ହଉ ଯାହା ହଉ କହିବେ। ଆପଣ ତ ଜାଣିଛନ୍ତି, ଆଉ ମୁଁ କ'ଣ କହିବି?
ମେନ୍ ତ ଯିବା ଜାଗୃତି ମ୍ୟୁଜିକ୍, ଯାହାକି ଫାଷ୍ଟ ସେଟଅପ୍ ବାହାରିଥିଲା, ତାର ବର୍ତ୍ତମାନ ପାଇଁ ଲୋକାଲ ପ୍ରାଇସ୍ କେତେ କ'ଣ ରହୁଛି, କେତେ କ'ଣ ସାର୍ପି ରହୁଛି ସେ ବିଷୟରେ?
ଲୋକାଲ ପ୍ରାଇସ୍ ପୂଜା ପାଇଁ ତ ରହିଛି ଆପଣଙ୍କର 45ରୁ 50 55 ଭିତରେ ରହିଛି ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ।
ଆଉ ରହିଲା ଆପଣଙ୍କର ହେଉଛି ନର୍ମାଲ୍ ସେଟଅପ୍ଟା ଏଇଟା ରହିଛି। ଫୁଲ୍ ସେଟଅପ୍ ହେଲେ ଆପଣଙ୍କୁ 8ରୁ 9.5 ଭିତରେ ଆସିବ।
ଫୁଲ୍ ସେଟଅପ୍?
ଆଜ୍ଞା।
କେତେ କ'ଣ ସାର୍ପି ଅଛି, ଡିସପ୍ଲେ କ'ଣ ରହିବ?
ସାର୍ଫି ଆପଣଙ୍କୁ ବ୍ୟାକ୍ ସାଇଡ଼୍ ଫୁଲ୍ ସେଟଅପ୍ ନେଲେ ଆପଣଙ୍କୁ ଆସିଯିବ 58 ଭଳି ସାର୍ଫି। ଆଉ ଡିସପ୍ଲେ ଆପଣଙ୍କୁ ବ୍ୟାକ୍ ସାଇଡ଼୍ ରହିବ 10 ପିସ୍ ଡିସପ୍ଲେ ରହିବ, MI ବାର 12 ପିସ୍, ବ୍ଲାଇଣ୍ଡର 8 ପିସ୍ ରହିବ, ଆଉ ଲେଜର ରହୁଛି। ଆଉ ଆପଣ ଯେଉଁ CO2 ଧୂଆଁ ଲିକ୍ୱିଡ଼ ଜେଟ୍ ରହୁଛି, ପେପର ବ୍ଲାଷ୍ଟ ସଫିସିଏଣ୍ଟ ରହିବ। ସୁପର ଶୋ ଦୁଇଟା ଆମ ଗାଡ଼ି ତରଫରୁ ଦିଆଯାଉଛି।
ବଜେଟ୍ ଭିତରେ ରହିବ।
ନର୍ମାଲ ସୁପର ଶୋ ସୁପର ଶୋ ଦୁଇଟା ଦିଆଯାଉଛି ଆଜ୍ଞା।
ତ ବାକି କେତେ କ'ଣ ନର୍ମାଲ ସେଟଅପ୍ରେ କେତେ କ'ଣ ସାର୍ପି ରହିଛି ଜାଗୃତିରେ?
ନର୍ମାଲ ସେଟଅପ୍ରେ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ 24 ପିସ୍ ସାର୍ଫି ଆସିବ, ଆଉ 12 ପିସ୍ MI ବାର, ଆଉ 2 ପିସ୍ ଡିସପ୍ଲେ ରହିବ।
ତ ଲେଜେଣ୍ଡରେ କେତେ କ'ଣ ରହିବ ଯାହାକି ନର୍ମାଲ?
ନର୍ମାଲ ଲେଜେଣ୍ଡରେ ଆପଣଙ୍କର 20 ପିସ୍ ସାର୍ଫି ବର୍ତ୍ତମାନ ଅଛି, 8 ପିସ୍ ବ୍ଲେଣ୍ଡର, 8 ପିସ୍ ଷ୍ଟ୍ରୋବ୍, ଆଉ ଦୁଇ ସାଇଡ଼୍ ତ ଡିସପ୍ଲେ ରହୁଛି ଆପଣଙ୍କ 6 4 ଡିସପ୍ଲେ ରହୁଛି ଆଉ।
ତାର ପ୍ରାଇସ୍ କେତେ କ'ଣ ଲୋକାଲ?
ପ୍ରାଇସ୍ ଆପଣଙ୍କର ସେ ରହିଛି 30ରୁ 35।
30, 35।
ବର୍ତ୍ତମାନ ପୂଜା ପ୍ରୋଗ୍ରାମ, ବାହାଘର ପ୍ରୋଗ୍ରାମ କ'ଣ ହେବ ଆଉ।
ତ ବାକି ଦୁଇଟା ମୋତେ ସେଟଅପ୍ ପୁରା ବର୍ତ୍ତମାନ ପାଇଁ କହିଗଲେ ପ୍ରଫେସନାଲ ରହିଛି।
ଆଜ୍ଞା।
ତ ବାକି ଯଦି ଆମେ ଆଗକୁ ଗଣେଶ ପୂଜା ଆସୁଛି, ସବୁ ପ୍ରୋଗ୍ରାମ ପ୍ରଫେସନାଲ ରହିବ ନା କମ୍ପିଟିସନ୍ ବି ଅଛି କେଉଁ ଜାଗାରେ?
ନା, କମ୍ପିଟିସନ୍ କିଛି ନାହିଁ, ରୋଡ଼ ଶୋ ପ୍ରୋଗ୍ରାମ ସବୁ ଜାଗାରେ ଅଛି।
କେଉଁ କେଉଁ ଜାଗାରେ ସବୁ ଲାଇଟ୍ ସେଟଅପ୍ ଫୁଲ୍ ଅଛି ଯାହାକି ଡିସପ୍ଲେ?
ଲାଇଟ୍ ସେଟଅପ୍ ଆପଣଙ୍କର ଅଛି, ଆପଣ ଢେଙ୍କାନାଳ ଯେଉଁ ଅଛି ଆପଣଙ୍କର, ଆଉ କଟକ ଅଛି, ଚଢ଼େଇମରା, ଆପଣଙ୍କର ଖୋର୍ଦ୍ଧା ବି ଅଛି, ଜଗତସିଂହପୁର ବି ଅଛି, ଆଉ ହଁ, ପିପିଲି ବି ଅଛି।
ପିପିଲି ଅଛି। ତ ବାକି ସବୁ ତ ବର୍ତ୍ତମାନ ପାଇଁ ଗଣେଶ ପୂଜା ପାଇଁ ଅପଡେଟ୍ କରୁଛନ୍ତି, କିଏ ଡିଜାଇନ୍ ଉପରେ, କିଏ ସାଉଣ୍ଡ ଉପରେ, କିଏ ଲାଇଟ୍ ଉପରେ ଫୋକସ୍ କରୁଛନ୍ତି। ବାକି ଆପଣଙ୍କର କିଛି ଅପଡେଟ୍ ହେବ ନା ବାକି ତ ନୂଆ ନୂଆ ସେଟଅପ୍ ବାହାରିଥିଲା ଯେହେତୁ ଆପଣ ସେ ବିଷୟରେ କିଛି ଜାଣିବାକୁ ଚାହିଁବେ?
ସେଟଅପ୍ ତ ଆମର ଚେଞ୍ଜ ହେଇଥିଲା ଏଇ ରାମନବମୀରେ। ରାମନବମୀ ଯଦି ଚେଞ୍ଜ ହେଇଥିଲା, ଆଉ କିଛି ବର୍ତ୍ତମାନ ଗଣେଶ ପୂଜା ପାଇଁ ସେଟଅପ୍ କୌଣସି ଚେଞ୍ଜ ହେଉନାହିଁ। ଯାହା ଅଛି ଦେଖିବା ସାଉଣ୍ଡ ସିଷ୍ଟମ୍ ଉପରେ କ'ଣ ଅପଡ଼େଟ୍ ରଖିବା। ଆପଣ ଯେଉଁ କ'ଣ ଆସୁଛି ମାର୍କେଟରେ ନୂଆ ଆସୁଛି, ଏବେ ଯାଇଥିଲୁ ଏକ୍ସପ୍ଲୋର ଦେଖିକି ଆସିଛୁ, ପସନ୍ଦ ବି କିଛି ଜିନିଷ ହେଇଛି। ତାପରେ ଦେଖିବା କ'ଣ ସେ ଅନୁସାରେ ହେବ। ଲାଇଟ୍ ସିଷ୍ଟମ୍ ଉପରେ ଦେଖିବା କ'ଣ ନୂଆ ଯଦି ହେଲା ଲାଗିବ, ସାର୍ଫି ଚେଞ୍ଜ ହେଇପାରେ ଆଉ।
ତ ବାକି କେତେ 12 ଆର ନା 10 ଆର୍ ସାର୍ପି ଲାଗିଛି ଦୁଇଟା?
ବର୍ତ୍ତମାନ ଲାଗିଛି ଆପଣଙ୍କର ମଷ୍ଟର 650 ଲାଗିଛି ଲେଜେଣ୍ଡରେ, ବର୍ତ୍ତମାନ ଜାଗୃତିରେ ଲାଗିଛି X6 12 R।
12 ଆର୍। ତ ବାକି ଆମେ ତ କିଛି ଦିନ ପୂର୍ବରୁ ଭିଡ଼ିଓ ଦେଖିଥିଲୁ କି ଯାହାକି ଆପଣ ଡିସପ୍ଲେ ଯାହାକି ବହୁତ ଭଲ ସାରା ଡିସପ୍ଲେ ରେଣ୍ଟରେ ଦେଉଛନ୍ତି। ତ ସେ ବିଷୟରେ ଆମେ କଥା ହେବା, କେତେ କ'ଣ ପ୍ରାଇସ୍ ଆସୁଛି, ପିସ୍ ବି କେତେ କ'ଣ ପ୍ରାଇସ୍ ଆସୁଛି, ଆଉ କେତେ କ'ଣ ପିସ୍ ଆପଣଙ୍କର ଆଭେଲେବଲ୍ ଅଛି। ଯିଏ ବି ବୁକିଂ ପାଇଁ ଚାହିଁବ ଡିସପ୍ଲେ ପୁରା ଫୁଲ୍ ଡିସପ୍ଲେ ପାଇଁ କେତେ କ'ଣ ପ୍ରାଇସ୍ ଆସିବ ଆଉ କେଉଁ ହିସାବରେ ଆସିବ?
ପ୍ରାଇସ୍ ତ ମୁଁ ଭାବୁଛି, ମୁଁ ଜାଣିନାହିଁ ପ୍ରାଇସ୍ଟା। ଆପଣଙ୍କର ସେଇ ଡିସପ୍ଲେ ବି ଅଛି, ଯେ ଚାହିଁବ ନେଇପାରିବ ଆପଣଙ୍କ ପାଖ ଆମ ପାଖରୁ। ଆଉ ରହିଲା ଡିସପ୍ଲେ ଆସିଯିବ ଗଣେଶ ପୂଜାରେ, ଅଛି ବି ବୁକିଂ ଅଛି, ଏମିତି କେତେଟା ଗାଡ଼ି ନେବେ।
କେଉଁ କେଉଁ ଡେଟ୍ ଭ୍ୟାକେନ୍ସି ଅଛି, ଯିଏ ଚାହିଁବ କି ଫୁଲ୍ ସେଟଅପ୍ ପାଇଁ display ନେବା ପାଇଁ?
ସେଇଟା ମୋ ସାନ ଭାଇ ଜାଣିଥିବେ, ରବୀନ ନାମରେ ଯିଏ ଆମ ଗାଡ଼ି ବୁଝାବୁଝି କରେ, ସିଏ ପୁରା ସିଏ ସବୁ ଡିସପ୍ଲେ କଥାଟା ବୁଝାବୁଝି କରୁଛି ଆଉ।
ତ ବାକି ଗଣେଶ ପୂଜା କେଉଁ କେଉଁ ଡେଟ୍ ସବୁ ଭ୍ୟାକେନ୍ସି ଅଛି, ସେ ବିଷୟରେ ଆମେ ପରେ କଥା ହେବା। ତ ଜାଗୃତିର ବର୍ତ୍ତମାନ ପାଇଁ ଦୁଇଟା ସେଟଅପ୍ ହେଲା, ଜାଗୃତି ଆଉ ଯେଉଁ ଲିଜେଣ୍ଡ। ବାକି ବାସୁଦେବପୁର କ'ଣ, ଭଦ୍ରକ କ'ଣ, ବାଲେଶ୍ୱର କ'ଣ, ବହୁତ ସାରା ସେଟଅପ୍ ହେଇଗଲାଣି। ଆଗରୁ ଯେମିତି ଡିଜେର ଡିମାଣ୍ଡ ଥିଲା କି ଆପଣଙ୍କ ଲୋକାଲରେ ଦୁଇଟା, ତିନିଟା କି ପାଞ୍ଚଟା ଡିଜେ ଥିଲା, ବର୍ତ୍ତମାନ ପାଇଁ କହିବାକୁ ଗଲେ ଘରେ ଘରେ ଡିଜେ। ବର୍ତ୍ତମାନ ପାଇଁ ଡିଜେର ଚାହିଦା କ'ଣ ଅଛି, ସେ ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁବା ଏପଟେ।
କହିବାକୁ ଗଲେ ଡିଜେ ଯେତେବେଳେ ବି ମୁଁ 2016 ମସିହାରେ ଗାଡ଼ି କରିଥିଲି, ଆପଣ ଟଲର ଥିଲା ଯେଉଁ ଆମର ଯେଉଁ ଟଣା ଜାଣିଥିବେ ଟଲର ବିଷୟରେ।
ଟଣା ଗାଡ଼ି, ହଁ, ଟଲର।
ସେ ଟଲର ଫାଷ୍ଟ କରିଥିଲୁ 2016 ମସିହାରେ, ମାର୍ଚ୍ଚ ମାସ ଓପନିଂ ହେଇଥିଲା। ମାର୍ଚ୍ଚ ମାସ ଓପନିଂ ହେଇଥିଲା। ସେତେବେଳେ ଆମ ପଞ୍ଚାୟତରେ ଥିଲା ତିନିଟା ଗାଡ଼ି ଥିଲା ଟଲର।
କେଉଁ କେଉଁ ସେଟଅପ୍ ଥିଲା?
ଥିଲା ଆପଣ ଫାଇଲିନ୍ ଶୁଣିଥିବେ।
ହଁ, ଫାଇଲାଇନ୍।
ଆଉ ଜଗନ୍ନାଥ ଥିଲା।
ଜଗନ୍ନାଥ।
ଆମ ଏଇ ପାଖରେ ଗୋଟେ ଥିଲା। ତାପରେ ସେମାନେ ବନ୍ଦ କରିଦେଲେ। ତାପରେ ମୋର ଗୋଟେ ଗାଡ଼ି ଥିଲା। ତାପରେ ଟ୍ରକ୍ ଆମର ଫାୟାର ମିକ୍ସ ବାହାରିଲା ଆମ ପଞ୍ଚାୟତରେ। ତାପରେ ବାସୁଦେବପୁର ତ ଅଲଗା ବହୁତ ଜାଣିଥିବେ, ବାସୁଦେବପୁର ଗାଡ଼ି କେତେ କ'ଣ ଅଛି ତ ବହୁତ ସାରା।
ବହୁତ ସାରା
ଭଦ୍ରକ ଡିଷ୍ଟ୍ରିକ୍ଟର ବାସୁଦେବପୁର କହିତେ ଗଲେ ଓଡ଼ିଶାର ଅଧା ଗାଡ଼ି ବୋଧେ ବାସୁଦେବପୁରରେ।
ବହୁତ ସାରା setup।
ଆଉ ଏମିତି ଚାଲିଥିଲା। ତାପରେ ଟଲର ବନ୍ଦ ହେଇକି 2022 ମସିହାରେ ଆମର ହେଇଥିଲା ଟ୍ରକ୍, ଫାଷ୍ଟ ଟ୍ରକ୍ ହେଇଥିଲା।
ଫାଷ୍ଟ ଟ୍ରକ୍ ହେଇଥିଲା। ତ ବାକି ଆପଣ ତ ବହୁତ ସାରା ପ୍ରୋଗ୍ରାମ କଲେଣି, କେଉଁ କେଉଁ ଜାଗା ଏପର୍ଯ୍ୟନ୍ତ ପ୍ରୋଗ୍ରାମ କରିବା ସବୁ ଗଲେଣି?
ଜାଗା ତ ବହୁତ ଜାଗା ଏମିତି ଗଲୁଣି। ଆପଣଙ୍କର ଆମ ଭଦ୍ରକ ତ ଲୋକାଲ ଚାଲିଛି, ବାଲେଶ୍ୱର ପ୍ରୋଗ୍ରାମ ହେଇଛି, ଆପଣଙ୍କର ରହିଲା ମୟୂରଭଞ୍ଜ ବି ପ୍ରୋଗ୍ରାମ ହେଇଛି, କେଉଁଝର ହେଇଛି ପ୍ରୋଗ୍ରାମ, ଆପଣଙ୍କର ହେଉଛି ଯାଜପୁର ପ୍ରୋଗ୍ରାମ ହେଇଛି, ଢେଙ୍କାନାଳ ବି ହେଇଛି, ରାଉରକେଲା ହେଇଛି ପ୍ରୋଗ୍ରାମ, ଆଉ ଆପଣଙ୍କର ଖୋର୍ଦ୍ଧା ବି ପ୍ରୋଗ୍ରାମ ହେଇଛି।
ତ ବାକି ଆମେ ଯିବା ଯାହାକି ସେଟଅପ୍ ଗୋଟେ ବ୍ରାଣ୍ଡର ନାଁରୁ ହେଇଥାଏ।
ବ୍ରହ୍ମପୁର ବି ପ୍ରୋଗ୍ରାମ ହେଇଛି।
ତ ବାକି ସେଟଅପ୍ ଗୋଟେ ବ୍ରାଣ୍ଡ ନାଁରୁ ହେଇଥାଏ, ତ ଜାଗୃତି କାହା ନାଁ ନେଇକି ହେଇଥିଲା, ଯାହାକି ଜାଗୃତି ନାଁ ଅଛି, ଯାହାକି ଫାଷ୍ଟ ସେଟଅପ୍ର ନାଁ?
ଜାଗୃତି ୟା ପୂର୍ବରୁ ତ ଜାଗୃତି ଥିଲାନି। ଆପଣ ପବଜି ନାଁରେ ଶୁଣିଥିବେ ଟଲର, ପବଜି ନାଁରେ ଥିଲା, ପବଜି ମିକ୍ସ ନାଁରେ। ମୋର ଗୋଟେ ଭାଣିଜୀ ଯେଉଁ ଯେହେତୁ ହେଲା, ତ ଭାଣିଜୀ ନାଁରେ ହିଁ ଥିଲା ହେଉଛି ଜାଗୃତି।
ଜାଗୃତି।
ମୋ ଭାଣିଜୀ ନାଁ ହେଲା ଜାଗୃତି।
ତ ବାକି ସେକେଣ୍ଡ ସେଟଅପ୍ ଯାହାକି ଲିଗାଣ୍ଡ ହେଲା, ତ କେମିତି କ'ଣ କାହା ମନକୁ ଆସିଥିଲା, କେତେଟା ସେଟଅପ୍ ପରେ ଫାଇନାଲ୍ ହେଇଥିଲା ସେଇ ନାଁଟା ରହିବ କି କେମିତି କ'ଣ ହେଇଥିଲା?
ଲିଜେଣ୍ଡ ହେଲା ଆମର ଫାଇନାଲ୍ ହେଇଥିଲା ଯେଉଁ ମ୍ୟୁଜିକ୍ କୁଇନ୍ ଦେବାର ଥିଲା, ଅଲ୍ଟ୍ରା ମ୍ୟୁଜିକ୍ କୁଇନ୍ ନହେଲେ ଅଲ୍ଟ୍ରା କୁଇନ୍ ଦେବା କଥା, ନହେଲେ ମ୍ୟୁଜିକ୍ କୁଇନ୍ ଦେବାର ଥିଲା, ଫାଇନାଲ୍ ହେଇଥିଲା।
ମ୍ୟୁଜିକ୍, ହଁ, ମ୍ୟୁଜିକ୍।
ତାପରେ ଗୋଟେ ମୋ ସାନ ଭାଇ କହିଲା ଗୋଟେ ଲେଜେଣ୍ଡ ଦେବା ଗୋଟେ ନାଁ, ଆଉ ଗାଡ଼ି ନାଁ ତ ଅଛି, ସେଥିପାଇଁ ଲେଜେଣ୍ଡ ନାଁ ଦିଆଯାଇଥିଲା। ଆଉ
ତ ବାକି ଆଗରୁ ଯେମିତି ଜାଗୃତିର ଫାଷ୍ଟ ଗାଡ଼ିକି ପବ୍ଲିକ ଆଉ ଭିଉର୍ସଙ୍କର ସପୋର୍ଟ ଥିଲା, ଏବେ ସେମିତିକା ସପୋର୍ଟ ଅଛି ନା କମିଗଲାଣି ନା ବଢ଼ି ଚାଲିଛି, ସେ ବିଷୟରେ କହିବେ।
ନା, ସପୋର୍ଟ ତ ଭାଇମାନଙ୍କ ସପୋର୍ଟ ନଥିଲେ ଆମେ କେବେ ଉପରକୁ ଯାଇପାରିନଥାନ୍ତୁ କି ଆଗକୁ ଯାଇପାରିନଥାନ୍ତୁ।
ଆଗେଇ ପାରିନି
ବହୁତ ସପୋର୍ଟ ଅଛି ଆମର ପବ୍ଲିକଙ୍କର କି ମୋ ଭାଇମାନଙ୍କର, ଯେଉଁମାନଙ୍କର ଜାଗୃତି ପ୍ରତି ଆଟ୍ରାକ୍ସନ୍ କି ଆପଣ ଜାଗୃତି ମ୍ୟୁଜିକ୍ ପସନ୍ଦ, ସେମାନେ ବହୁତ କିଛି ଆମକୁ ମାନେ ସାହାଯ୍ୟ କରୁଛନ୍ତି କି ମାନେ ପ୍ରୋଗ୍ରାମ୍ ଭାଇ ଜାଗୃତି ପସନ୍ଦ ଅଛି, ଆମେ ଆଣିବୁ କି ଇଏ କରିବୁ, ମାନେ ପ୍ରୋଗ୍ରାମ୍ ବି ବହୁତ କିଛି ଭଲ ଭଲ ପ୍ରୋଗ୍ରାମ୍ ବି, ମାନେ ଯେକୌଣସି ଜାଗାରେ କୌଣସି ପ୍ରୋବ୍ଲେମ୍ ହେଇନାହିଁ ଆମର ପ୍ରୋଗ୍ରାମ୍ ବହୁତ ଜାଗାରେ ବହୁତ ସାହାଯ୍ୟ କରିଛନ୍ତି ବି ପ୍ରୋଗ୍ରାମ୍ ଉପରେ କି ପ୍ରୋଗ୍ରାମ୍ ସରିଲା ପରେ ବି ଭାଇମାନେ ବହୁତ ପ୍ରୋଗ୍ରାମ୍ ସେଇ ଅନୁସାରେ ଆମକୁ ଭାଇ ଜଗନ୍ନାଥ କୃପାରୁ ବହୁତ ଆଗକୁ ଯାଇ ଚାଲିଛୁ।
ନାଇଁ। ମେନ୍ ତ ଯିବା ଯାହାକି ଆମର ଗାଡ଼ିରେ ଲାଗିଥାଏ ସାଉଣ୍ଡ ଆଉ ଲାଇଟ୍ ଉପରେ ଯିବା। ଆପଣ ସାଉଣ୍ଡ ଆଉ ଲାଇଟ୍ କେଉଁଠୁ ଆଣିଥାନ୍ତି, ବାହାରୁ ନା ଏଇ ପାଖ ମାନେ କଟକରୁ?
ନା, ଆମର ସବୁ କଟକରୁ ଆସୁଛି।
ତ ମେନ୍ ଆମେ ଯିବା ବେସ୍ ଉପରେ, ଯାହାକି ଆମର ଭିତରେ ଆଗକୁ ରହିଥାଏ, କେଉଁ କମ୍ପାନୀର ଆପଣ ବେସ୍ ୟୁଜ୍ କରୁଛନ୍ତି ସେ ବିଷୟରେ ଟିକେ କଥା।
ବେସ୍ ତ ଆମର କିଛି କମ୍ପାନୀ ନାହିଁ, ସବୁ ହ୍ୟାଣ୍ଡମେଡ଼୍ ରହୁଛି, କ୍ୟାବିନେଟ୍ କମ୍ପାନୀ ସ୍ପିକର ରହୁଛି।
ହ୍ୟାଣ୍ଡମେଡ଼୍ ସ୍ପିକର ଅଛି। ତ ବାକି ସାର୍ପି ବି ଆପଣ ସେ ଭୁବନେଶ୍ୱରରୁ ଆଣିଥାନ୍ତି?
ଭୁବନେଶ୍ୱର ଆପଣଙ୍କ ଜଗନ୍ନାଥ କଟକ ଟୁଲ୍ସ।
ଜଗନ୍ନାଥ କଟକ। ତ ବାକି ଆପଣଙ୍କ ତ ପର୍ସନାଲ୍ କେତେ କ'ଣ ସାର୍ପି ରହିଛି ଯେ ରେଣ୍ଟରେ ଚାହିଁବ ନେବା ପାଇଁ?
ନା, ରେଣ୍ଟର ତ ଆମର ସାର୍ଫି ଦିଆଯାଉନାହିଁ ବର୍ତ୍ତମାନ ବି। ଆପଣଙ୍କର ସାର୍ଫି ଆମର କିଛି ଥିଲା ଯେ ଆମ ଜାଗୃତି ମ୍ୟୁଜିକ୍ରେ ଥିଲା 40 ପିସ୍ ଭଳି ସାର୍ଫି, ଲେଜେଣ୍ଡରେ 20 ପିସ୍ 60 ପିସ୍ ଭଳି ସାର୍ଫି ଥିଲା। ଜାଗୃତିର 10 ଆର୍ 10 10 ପେଟି ବିକ୍ରି ହେଇସାରିଛି, ଆଉ 12 ଆର୍ ବି ବିକ୍ରି ହେବାର ଅଛି।
ସେଲ୍ ହେଇଯାଇଛି।
ଆଉ ୟା ପରେ ବି ନୂଆ ଆସୁଛି, ଗଣେଶ ପୂଜା ପାଇଁ ଆସିପାରେ, ନହେଲେ ଗଣେଶ ପୂଜା ପରେ ଆସିପାରେ, ସାର୍ଫି ଆସିବ ଆଉ।
ଗଣେଶ ପୂଜା ପରେ ଆସିବ। ତ ବାକି ଯିବା ଆପଣ ପର୍ସନାଲ୍ କେତେ କ'ଣ ବେସ୍ ଅଛି, ଯାହାକି ଏ ଗାଡ଼ିରେ ଲାଗିକି ସେ ଗାଡ଼ିରେ, ତାପରେ ବି କେତେ କ'ଣ ଏକ୍ସଟ୍ରା ବେସ୍ ରହୁଛି?
ନା, ଏକ୍ସଟ୍ରା ବେସ୍ ଯାହା ଥିଲା ସବୁ ବିକ୍ରି କରିଦେଇଛୁ, ବର୍ତ୍ତମାନ ହେଉଛି ସେଲ୍ ହେଇଯାଇଛି।
ସେଲ୍ ହେଇଯାଇଛି।
ଆଉ ବର୍ତ୍ତମାନ ଜାଗୃତି ମ୍ୟୁଜିକ୍ରେ 8 ବେସ୍ 8 ଟପ୍ ରହୁଛି, ଲେଜେଣ୍ଡରେ ଆପଣଙ୍କର 12 ବେସ୍ ରହୁଛି।
ତ ବାକି ଆମେ ବାହାର ଏକୁ ଯିବା, ଯାହାକି ଅନୁଗୁଳ ଢେଙ୍କାନାଳରେ ବର୍ତ୍ତମାନ ପାଇଁ ସେମାନେ ପ୍ରେସର ମିଟ୍ ୟୁଜ୍ କରିକି ସବୁ ଜାଗାରେ କମ୍ପିଟିସନ୍ ଚାଲିଛି। ବାକି ଆମେ ଭଦ୍ରକ ଏପଟେ ଛାଡ଼ିଦେଲେ ବାଲେଶ୍ୱର ସେପଟେ କମ୍ପିଟିସନ୍ ଚାଲିଛି। ତ ସେ ବିଷୟ ନେଇ କ'ଣ କହିବେ? ଏଇ କମ୍ପିଟିସନ୍ ପାଇଁ ଯାହାକି ପ୍ରଶାସନ ନିୟମ କରିଥିଲା କି ଡିଜେ ପୁରା ବ୍ୟାନ୍ ହେଇଯିବ, ଡିଜେ ବାଜିବ ନାହିଁ, ବର୍ତ୍ତମାନ ପାଇଁ ସେଇ ସିଚୁଏସନ୍ ପୁଣି ଗଣେଶ ପୂଜା ଆସିଗଲାଣି, ପୁଣି ପ୍ରଶାସନ ନିୟମ କରିବ କି ଲୋକାଲରେ ଡିଜେ ବାଜିପାରିବ ନାହିଁ, ଅନଲି ଲାଇଟ୍ ପ୍ରୋଗ୍ରାମିଂ ହେବ କି ଟପ୍ରେ ପ୍ରୋଗ୍ରାମ୍ ହେବ, ସେ ବିଷୟରେ କ'ଣ କହିବେ ବର୍ତ୍ତମାନ ଆଗକୁ?
ସେ ବିଷୟରେ କହିବାକୁ ଗଲେ ପ୍ରଶାସନ ନିୟମ ଅନୁସାରେ 20 ଡେସିମିଲ୍ ସାଉଣ୍ଡ ଆମେ କେବେ ବଜେଇ ପାରିବାନି।
ନାଇଁ।
ଆପଣ ବି ଘର ପାଖରେ ଟିଭି ଦେଖୁଥିଲେ ବି 20 ଡେସିମିଲ୍ କେବେ ସାଉଣ୍ଡ ବାଜିବନି।
ନାଇଁ।
ପ୍ରଶାସନର ନିୟମ ଅଛି, ଗୋଟେ ସ୍ପିକର ଗୋଟେ ଚୁଙ୍ଗା, ଗୋଟେ ସ୍ପିକର ଗୋଟେ ଚୁଙ୍ଗା ଯଦି ଆପଣ ବଜେଇକି କେବେ ପ୍ରୋଗ୍ରାମ୍ କରିପାରିବେନି। ଡିଜେ ଲାଇନ୍ ହଉ କି ପପ୍ ହଉ କି କିମ୍ବା ଆମ ଯାତ୍ରା ପାର୍ଟି ହଉ କି ଆମ କୌଣସି ମେଲୋଡ଼ି ପ୍ରୋଗ୍ରାମ୍ ହଉ, କୌଣସି ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହଉ, କେବେ 20 ଡେସିମିଲ୍ରେ ପ୍ରୋଗ୍ରାମ୍ ହେଇପାରିବନି।
କଷ୍ଟମର ମାନେ ସାଟିସ୍ଫାଏଡ଼ ହେଇପାରିବେ ନାହିଁ।
କେବେ ଆପଣ ନିଜେ ବି ଭାବନ୍ତୁ କଷ୍ଟ 20 ଡେସିମିଲ୍ରେ କେମିତି ଏନ୍ଜୟମେଣ୍ଟ କରିବେ।
ଏନ୍ଜୟ
ଆଉ ଆମେ ଏଠି ବର୍ତ୍ତମାନ କଥା ବି ହେଉଛନ୍ତି 5 ଡେସିମିଲ୍ କି 7 ଡେସିମିଲ୍ରେ କଥାବାର୍ତ୍ତା ହେଉଛନ୍ତି।
ପରେ ପାର ହେଇଯାଉଛନ୍ତି।
ଆଜ୍ଞା,
ତ ବାକି ଯିବା ଯଦି ଦୁଇଟା ସେଟଅପ୍ ରହିଲା, ତ ଆଗକୁ ଯଦି ପବ୍ଲିକଙ୍କ ଡିମାଣ୍ଡ ରହେ କି ଭାଇ ଜାଗୃତି ଆଗ ଭଳି କମ୍ପିଟିସନ୍ କରୁଥିଲା, ଦୁଇଟା ସେଟଅପ୍ ରହୁ କି ଗୋଟେ ସେଟଅପ୍ ରହୁ, ଗୋଟେ ପ୍ରଫେସନାଲ୍ ଆଉ ଗୋଟେ କମ୍ପିଟିସନ୍ ରହୁ, ତ ସେ ବିଷୟରେ କ'ଣ କହିବେ? ଯଦି ପବ୍ଲିକଙ୍କ ଡିମାଣ୍ଡ ରହେ କିଛି ଦିନ ପରେ, ମାର୍କେଟ ବର୍ତ୍ତମାନ କମ୍ପିଟିସନ୍ ହିଁ ଚାଲିଛି, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ।
ଯଦି ପବ୍ଲିକ ଡିମାଣ୍ଡ ଭାଇ ଗୋଟେ କମ୍ପିଟିସନ୍ ସେଟଅପ୍ କରନ୍ତୁ।
ନା, ପବ୍ଲିକ ତ ଡିମାଣ୍ଡ ରହୁଛି ଭାଇ କମ୍ପିଟିସନ୍ କରନ୍ତୁ। କାଲି ବି ଗୋଟେ ପ୍ରୋଗ୍ରାମ୍ ଆସିଥିଲା ଆମ ଏଇ ବାସୁଦେବପୁରରେ ମାଛହାଟରେ ପ୍ରୋଗ୍ରାମ୍ ହେଉଛି, ଆପଣ ରହିଛି ବି ଭାରତ ମିକ୍ସ ଅଛି ଆମର।
ସେପ୍ଟେମ୍ବର 7 ତାରିଖ ଯେଉଁଟା ଥିଲା
ହଁ, ପ୍ରୋଗ୍ରାମ୍ ପାଇଁ ମୁଁ ମନା କଲି ଭାଇ ପ୍ରୋଗ୍ରାମ୍ କମ୍ପିଟିସନ୍ ଆପଣ ଯଦି ରୋଡ଼ ଶୋ ପ୍ରୋଗ୍ରାମ୍ କଥା କରିବାକୁ କହିବେ, ଲାଇଟ୍ ସେଟଅପ୍ କହିବେ, ତାହେଲେ ପ୍ରୋଗ୍ରାମ୍ ଆମ ପାଇଁ ମାନେ ଯେଉଁ ଆମର ସେପ୍ଟେମ୍ବର 16 ଫାଙ୍କା ଅଛି ଗଣେଶ ପୂଜା ପାଇଁ, ମୁଁ ମନା କଲି ଭାଇ ହେଇପାରିବନି। କାରଣ କମ୍ପିଟିସନ୍ ଆମେ ରୋଡ଼ ଶୋ ଭାଇ କୁହନ୍ତୁ, ଆମେ ସବୁ ଗାଡ଼ି ଠାରୁ ବେଷ୍ଟ ଦେବା ପାଇଁ ଆମେ ଚେଷ୍ଟା କରିବୁ, ମାନେ ବେଷ୍ଟ ସାଉଣ୍ଡ ବେଷ୍ଟ ଲାଇଟ୍ ସବୁ ଦେବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ।
ହେଇପାରିବନି,
କିନ୍ତୁ ଭାଇ କମ୍ପିଟିସନ୍ ପାଇଁ ଏତେ ଟିକେ ମନ ନାହିଁ। ତାପରେ ଦେଖିବା ଆଗକୁ କ'ଣ ହେଇପାରିବ, ମନ ଯଦି ଚେଞ୍ଜ ହେଇଗଲା କି କ'ଣ, ପିଲା ପୁଣି ମାନେ ରାଜି ହେଲେ, ଆମର ଯେଉଁ ପିଲା କାମ କରୁଛନ୍ତି କି କ'ଣ ଗାଡ଼ିରେ ଅଛନ୍ତି, ଯଦି ରାଜି ହେଲେ ତାହେଲେ ଆମେ କମ୍ପିଟିସନ୍ କରିବୁ।
କରିବା। ତ ବାକି ଯିବା ଦୁଇଟା ଗାଡ଼ି ଉପରେ, ଜାଗୃତିର କେତେ କ'ଣ କେବିର ଡିଜି ଅଛି?
ବର୍ତ୍ତମାନ 63 କେବିର ଅଛି, ମହିନ୍ଦ୍ରା ଡିଜି ଅଛି ଆପଣ 3 ଫେଜ୍ରେ, ଆଉ ଆପଣଙ୍କର 45ର ଅଛି ଲେଜେଣ୍ଡରେ ମହିନ୍ଦ୍ରା ବି।
63 ଫୁଲ୍ ଲେଜେଣ୍ଡାରୀ। ତ ବାକି ଯିବା ଜାଗୃତି ଉପରେ ଯିବା, ଯଦି ଗୋଟିଏ ଡିଜିରେ ତ ଫୁଲ୍ ସେଟଅପ୍ ଲାଇଟ୍ ପାଇଁ ଆଭେଲେବୁଲ୍ ହେଇଯାଉଛି ଭୋଲ୍ଟେଜ୍ ନା ଏକ୍ସଟ୍ରା ଡିଜି ଲଗେଇବାକୁ ପଡ଼ୁଛି?
କେବେ ତ ଆପଣ ଜାଣିଛନ୍ତି ଏବେ ଲାଇଟ୍ ସିଷ୍ଟମ୍ ଯାହା ହେଲାଣି, ଆଉ କ'ଣ କହିବା। ସାଉଣ୍ଡ ଲାଇଟ୍ ହେଲେ ବର୍ତ୍ତମାନ ନର୍ମାଲ୍ ସେଟଅପ୍ରେ ଆପଣ ମିଡ଼ିୟମ୍ ସେଟଅପ୍ ଉପରେ ଆମର ଗୋଟେ ଡିଜିରେ ହେଇଯାଉଛି।
ହେଇଯିବ ବେସ୍ ଉପରେ କି
ଯଦି ଏକ୍ସଟ୍ରା ଯଦି ଆମର ଭାଇମାନେ ଚାହିଁଲେ ତା ପାଇଁ ଏକ୍ସଟ୍ରା ବି ଲାଗୁଛି ଆଉ ଲାଇଟ୍ ଯଦି ଅଧିକ ଲାଗିଲା, ସେଥିପାଇଁ ଲାଗୁଛି ଆଉ।
ତ ବାକି ଏବେ ତ ବହୁତ ସାରା ସେଟଅପ୍ ହେଇଗଲାଣି। ତ ଯଦି ଆପଣ କହୁଛନ୍ତି ଗୋଟେ ପ୍ରୋଗ୍ରାମକୁ 50,000, ଆଉ ଜଣେ ଅପୋଜିଟ୍ ପାର୍ଟି ଅଛି କି ଅଲଗା କେଉଁ ସେଟଅପ୍ ଅଛି, ସେ ଅଧା ବଜେଟ୍ରେ କରିଦେଉଛି, ତ ସେ ବିଷୟରେ କ'ଣ କହିବେ? ତ କାହାର ଲସ୍ ହେଉଛି, ସେ ବିଷୟରେ ଆମେ କଥା ହେବା।
ଲସ୍ ତ କାହାରି ସେମାନଙ୍କୁ ପୋଷେ, ମାନେ ତାଙ୍କ ବଜେଟ୍ ଅନୁସାରେ ଯଦି ପୋଷେଇଲା, ସେମାନେ କରିଦେଲେ। ଲସ୍ ସେମିତି କିଛି ନାହିଁ। ଲସ୍ ଲାଭ ତ ଜୀବନ ସାରା ବେପାର ମାନେ ବିଜନେସ୍ ଆରମ୍ଭରୁ ଲସ୍ ଲାଭ ହିଁ ଚାଲିଛି। କେଉଁଠି ଲାଭ ହେଲେ କେଉଁଠି ଲସ୍ ହେଉଛି, କେଉଁଠି ସେମିତି କିଛି ନାହିଁ ଯେ ଲସ୍ ଲାଭକୁ ଆମେ ହିସାବ କରି ବିଜନେସ୍ କରିଦେବା। ତାପରେ ବି ଲାଭ ବି ନହେଲେ ଆମେ ବି କେମିତି ନିଜେ ଚଳିବା କି ଇଏ କରିବା? କୌଣସି ସବୁ ଜିନିଷରେ ବିଜନେସ୍ରେ ପଇସା ଖଟେଇଛନ୍ତି ମାନେ ଆମେ କିଛି ଇଏ କରିବା। ତାପରେ ଯେଉଁମାନେ କରୁଛନ୍ତି, ଆମେ ଯଦି 50,000 କରୁଛନ୍ତି, ଆମେ ବି ସେଇ ଅନୁସାରେ 50,000 ଜିନିଷ ଲଗେଇଛନ୍ତି କି ଆମେ ଡିସପ୍ଲେ ଲଗାନ୍ତୁ କି ସାର୍ଫି ଲଗାନ୍ତୁ କି ସାଉଣ୍ଡ ସିଷ୍ଟମ୍ ଅନୁସାରେ। ଆପଣ ତ ଜାଣିଛନ୍ତି, ବର୍ତ୍ତମାନ ଆପଣ ତ ସବୁ ଗାଡ଼ି ବୁଲୁଛନ୍ତି, ଜାଣିଛନ୍ତି ଯେ ହଁ, ଆମେ ଯଦି ଏ ପ୍ରେସର ମିଟେ ଆଜି ଯଦି 100 କିଣିଲେ ବା 13,000 କି 14,000 ଦେଇ କିଣିଲେ, ସେଠି ଦାସକାର କି 11,000 ଦେଇ କିଣିଲେ, ଆମେ ଯଦି ଅଲଗା କମ୍ପାନୀ ଗୋଟେ କିଣୁଛନ୍ତି, ସେଠି କେଉଁଠି 16,000 ପଡ଼ୁଛି, କେଉଁଠି 20,000 ପଡ଼ୁଛି, କେଉଁଠି ବି 6 8,000 ଅଛି ବି, କେଉଁଠି 9,000 ଅଛି। ସେଇଭଳି ହେଲା ସିଷ୍ଟମଟା। ସାଉଣ୍ଡ ସିଷ୍ଟମରେ କିଏ କେଉଁ ଭଳି ଇନଭେଷ୍ଟ କରୁଛନ୍ତି। ଯଦି ଆମେ 50 ଲକ୍ଷ ଇନଭେଷ୍ଟ କଲେ, ଆଉ କେଉଁ ଗାଡ଼ି 20 ଲକ୍ଷ ବି 30 ଲକ୍ଷ, ସେମାନଙ୍କୁ ପୋଷେଇଲା, ସେମାନେ ନିଶ୍ଚିତ ଖୁସିରେ ପ୍ରୋଗ୍ରାମ କଲେ। ସବୁ ଆମେ ଚାହୁଁନାହୁଁ ଯେ ଆମେ କେବଳ ଏକା ପ୍ରୋଗ୍ରାମ କରିବୁ। ସମସ୍ତେ ଭାଇ, ମୁଁ ଡିଜେ ବାଲା ଚାହୁଁଛି ସମସ୍ତେ ଭାଇ ସମାନ ପ୍ରୋଗ୍ରାମ କରନ୍ତୁ, କମ୍ ହଉ ବେଶୀ ହଉ, ସମସ୍ତଙ୍କ ପାଇଁ ପ୍ରୋଗ୍ରାମ ହଉ, ସବୁ ମାନେ ସବୁ ପାଇଁ ଆମ ଡିଜେ ଭାଇଙ୍କ ଅନୁସାରେ ସବୁ ସମସ୍ତେ କେମିତି ଭଲ ରୁହନ୍ତୁ, ପ୍ରୋଗ୍ରାମଟା କେମିତି ଆଗକୁ ସମସ୍ତେ ଡେଭଲପମେଣ୍ଟ କରନ୍ତୁ।
ଭଲ ରୁହନ୍ତି ସବୁ।
ସେଇଭଳି ମୁଁ କହୁନାହିଁ ଯେ ମୁଁ ଏକା ମାର୍କେଟରେ ପ୍ରୋଗ୍ରାମ କରିବି କି ମୁଁ ଗୋଟେ ଗାଡ଼ି କରିଥିଲି, ଦୁଇଟା ଗାଡ଼ି କଲି, ଟ୍ରଲରରୁ ଟ୍ରକ୍ କଲି, ତାପରେ ଆଉ ଗୋଟେ ଗାଡ଼ି କଲି। ପୁଣି ବି ଆସିଥିଲା, ଆପଣ ଗୋଟେ ଦେଖିବେ, ଏଣ୍ଟ୍ରା V70 ଆସିଥିଲା ଗାଡ଼ି ହେବା ପାଇଁ ଗଣେଶ ପୂଜାରେ। ସେଟା ମାନେ ପିଲାଙ୍କ ଗୋଟେ ଏପଟ ସେପଟ ପାଇଁ ସେ ମାନେ କଲୁ, କରା ହେଇନାହିଁ। ଆଉ ହୁଏତ ଆଗକୁ ହେଇପାରେ, ତାପରେ କହି ହେଉନାହିଁ ଯେ ଆଉ ଆପଣ ଆସିପାରେ, ଆପଣ କିଛି ପୁଣି ଜାଗୃତିର କିଛି ଅଲଗା ସେଟାକୁ ଆସିପାରେ, ସେଇଥିପାଇଁ ରହିଯାଇଛୁ। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି ଆଉ।
ଆଗାମୀ ଦିନରେ କ'ଣ ହେଉଛି। ବାକି ଯିବା, ସବୁ ଓନରଙ୍କର କାହାର ସାଇଡ଼୍ ବିଜନେସ୍ ଥାଏ, କାହାର କି ଜବ୍ କରିଥାଏ, ତ ଆପଣଙ୍କ ପର୍ସନାଲ ସେମିତି କ'ଣ ଅଛି?
ପର୍ସନାଲ ତ ମୁଁ କହିବାକୁ ଗଲେ, ମୁଁ ଯେତେବେଳେ ଛୋଟ ପିଲାଟେ ହେଇଥିଲି, ମୋ ଜେଜେବାପା କି ମୋ ବାପାଙ୍କ ଟେଣ୍ଟ ହାଉସ୍ ଆପଣ ଆମର ଥିଲା। ତାପରେ ବି ବାପା ଚାଷବାସ କରନ୍ତି ଏମିତି, ଆଉ ଦୋକାନ ବି ଅଛି ଆମର। ସେ ମାନେ ଦାଦା, ମଝିଆ ଦାଦା ଥିଲେ ଯେତେବେଳେ କରୁଥିଲେ, ସେ ଅନୁସାରେ ଚାଲିଛି ଆଉ।
ତ ବାକି ଯେତେବେଳେ ବି ଆପଣ ଯାହା ଯେଉଁ ବି ଅପରେଟର ରଖିଛନ୍ତି, କେମିତି କ'ଣ ପେମେଣ୍ଟ ନେଉଛନ୍ତି? ବର୍ଷିକିଆ ପେମେଣ୍ଟ ନେଉଛନ୍ତି ନା ମାସିକିଆ ପେମେଣ୍ଟ?
ନା, ଆମର ସବୁ ପ୍ରୋଗ୍ରାମ ଅନୁସାରେ ପ୍ରୋଗ୍ରାମ କ'ଣ ପେମେଣ୍ଟ ହେଇଯାଏ।
ତ ମେନ୍ ତ ଯିବା, ଆପଣଙ୍କର ଟୋଟାଲ ଗୋଟେ ପ୍ରୋଗ୍ରାମ ଧରନ୍ତୁ ତ 30,000 ଗୋଟେ ପ୍ରୋଗ୍ରାମ କରିଛନ୍ତି, ତ ବାକି ଆପଣଙ୍କ ଅପରେଟର ନେଇକି, ଗାଡ଼ି ତେଲ ନେଇକି, ପିଲାଙ୍କ ରେଣ୍ଟ ନେଇକି, ଡ୍ରାଇଭରଙ୍କ ଏକୁ ନେଇକି କେତେ କ'ଣ ଖର୍ଚ୍ଚ ହେଇଯାଇଥାଏ ସେମିତି କିଛି?
ଖର୍ଚ୍ଚ ତ ଆପଣଙ୍କୁ ସେଇ ଯଦି ପ୍ରୋଗ୍ରାମ 30,000ଟା ପ୍ରୋଗ୍ରାମ କରୁଛନ୍ତି, ଆମର ବର୍ତ୍ତମାନ ଯଦି ପେପର ଫେପର ନ ମାରୁଛନ୍ତି କି ଆପଣ ନର୍ମାଲ ସେଟଅପ୍ରେ ଖାଲି ପେପର ନ ମାରିଲେ ଆମର 15-18 ହଜାର ଭିତରେ ଖର୍ଚ୍ଚ ହେଉଛି। କାରଣ ଆମ ପିଲା ଟିକେ ରହିଯାଉଛନ୍ତି, ପୁରୁଣା ପିଲା ରହିଯାଇଛନ୍ତି, ସେମାନଙ୍କୁ ସେ ତାଙ୍କ ଡିମାଣ୍ଡ ଅନୁସାରେ ଦେବା ପାଇଁ ପଇସା ପଡ଼ୁଛି। ମୁଁ ଆଉ ତାଙ୍କୁ କହିପାରୁନି କାହାକୁ କେତେ ପଇସା ଦେଉଛି। କହିଲେ ଗୋଟେ କଥା ଖରାପ ହେବ କି କ'ଣ, ଆପଣ କ'ଣ କେଉଁମାନେ ବୁଝିବେ। ସେଇ ଅନୁସାରେ ପିଲା ଆମ ସେଇ 18-20 ହଜାର ଭିତରେ ପେପର ଫେପର ହେଲେ 20 ମାନେ ସୁପର ସୋ ସହିତ ନର୍ମାଲ ସେପଟ ଆମର 25-30 ହଜାର ଭିତରେ ଖର୍ଚ୍ଚ ହେଇଯାଉଛି।
ଖର୍ଚ୍ଚ ହେଇଯାଉଛି।
ଯଦି ମାନେ ବାହାଘରିଆ ପ୍ରୋଗ୍ରାମ ଆମେ ଯଦି ସୁପର ସୋ ଦୁଇଟା ନର୍ମାଲ ସୁପର ସୋ ଦେଲୁ, cold fire paper super show, ତାପରେ ଆପଣଙ୍କର ହେଉଛି ରହିଲା ଆଉ ହେଉଛି କ'ଣ କହୁଥିଲି, ହଁ, ପିଲାଙ୍କ ପେମେଣ୍ଟ ଅନୁସାରେ ତେଲ ଫେଲ, ଆଉ ଜାଣିଛନ୍ତି ତ ତେଲ ଡିଜେଲ ରେଟ୍ ବର୍ତ୍ତମାନ କ'ଣ ରେଟ୍ ବଢ଼ୁଛି। ସେଇ ଅନୁସାରେ ଆମେ ସବୁ ତ ଡିଜେଲ ରେଟ୍ ବଢ଼ିଗଲା, ସବୁଥିରେ ଭ୍ୟାଲୁଏସନ୍ ବଢ଼ିଲା, କିନ୍ତୁ ଡିଜେଲ କୌଣସି ଭ୍ୟାଲୁଏସନ୍ ବଢ଼ିନାହିଁ। ଯେଉଁ ଆପଣ 50,000 କଲ୍ କରୁଥିଲେ, ଆମେ ସେ 50,000 କଲ୍ କରୁଛୁ, କିଏ ବି 30,000 ପ୍ରୋଗ୍ରାମ କଲାବେଳକୁ ସେ 30,000 ପ୍ରୋଗ୍ରାମ କରୁଛନ୍ତି।
ତ ବାକି ଯିବା ଆଗକୁ ତ ଗଣେଶ ପୂଜା ଆସିଲା, ତ ପ୍ରଶାସନର କିଛି ଯେମିତି କିଛି ନିୟମ ଆସିଲାଣି କି ଏତିକି ଡେସିମିଲ ବାଜିବ, ଏତିକି ବେସ୍ରେ ବାଜିବ କି ଟପ୍ରେ ପ୍ରୋଗ୍ରାମ ହେବ, ସେମିତି କିଛି ରୁଲ୍ ରେଗୁଲେସନ୍ ଆସିଲାଣି ନା ଆସିନି?
ପ୍ରଶାସନର ତ ନିୟମ ଅନୁସାରେ ଆମେ କେବେ ଡିଜେ ପ୍ରୋଗ୍ରାମ କରିପାରିବା ହିଁ ନାହିଁ। ମୁଁ ଆଗରୁ ଯେଉଁ ମୁଇଁ ବର୍ତ୍ତମାନ ଯେଉଁ ଟିକେ ପୂର୍ବରୁ କହୁଥିଲି, 20 ଡେସିମିଲରେ ପ୍ରୋଗ୍ରାମ ମାନେ ପ୍ରଶାସନ ନିୟମ ଅନୁସାରେ ଅଛି। ପ୍ରଶାସନ ନିୟମ ଅଛି କେମିତି ସାଉଣ୍ଡ ସିଷ୍ଟମ୍ ଉପରେ ଆପଣ ବଜାନ୍ତୁ, 20ଟା ବଜାନ୍ତୁ, 30ଟା ବଜାନ୍ତୁ, ସେମାନେ କହୁନାହାନ୍ତି ଯେ ଆମେ କାହିଁକି ବଜେଇଲ, କିନ୍ତୁ ତାଙ୍କ ଲିମିଟ୍ ଅନୁସାରେ ବଜେଇବାର ଅଛି। ପ୍ରଶାସନର ନିୟମ ଏତିକି, ମାନେ ଜୋର ଲାଉଡ଼ ସାଉଣ୍ଡରେ ବଜାନ୍ତୁ ନାହିଁ। ପ୍ରଶାସନ ଯାହା ବି ପ୍ରୋଗ୍ରାମ କରୁଛନ୍ତି, ହଁ, ବେଣୁଷ 10ଟା ପୂର୍ବରୁ ପ୍ରୋଗ୍ରାମ ସାରନ୍ତୁ, କୌଣସି ବାହାର ଲୋକକୁ କିମ୍ବା ମାନେ ଗଣ୍ଡଗୋଳ ମାନେ ଝଗଡ଼ା ଝାଣ୍ଟି ନ କରନ୍ତୁ ପାଇଁ।
ଗଣ୍ଡଗୋଳ
ଅଲଗା ଲୋକ ଆମ ପାଇଁ ଆମେ ପ୍ରୋଗ୍ରାମ କରୁଛନ୍ତି, ଆମେ ଖୁସି କରୁଛନ୍ତି କି ଖୁସି ମନାଉଛନ୍ତି, ଅଲଗା ଲୋକ ଆମ ପାଇଁ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ, ସେଇଟା ପ୍ରଶାସନ ଚାହେଁ। ପ୍ରଶାସନ ବି ସମୟ କେବେ ଲୋକଙ୍କର ଅନିଷ୍ଟ ଚାହାନ୍ତି ନାହିଁ।
ବାକି ସେଇଟା କହିଲେ ଆପଣ, ପ୍ରଶାସନ କହୁଛି କି ଏତିକି ଡେସିମିଲରେ ବଜାନ୍ତୁ, ଆଇଚର ପାଇଁ ପରମିସନ୍ ଦେଉନାହିଁ, ତ ବାକି ବାହାରୁ ବି ଯେଉଁ ବେଙ୍ଗଲ ସେଟଅପ୍ ଆସୁଛି ତାଙ୍କୁ 10ଟା 20ଟା ବକ୍ସ ପାଇଁ ପରମିସନ୍ ଦେଇଦେଉଛି, ତ ସେ ବିଷୟରେ
10ଟା 20ଟା ବକ୍ସ, ସେଟା ତ ପ୍ରଶାସନକୁ ଆମେ କ'ଣ କହିବା? ସେଟା ସିଷ୍ଟମ ପ୍ରଶାସନ ନିୟମ ଅଛି ଯେ ଗାଡ଼ିଟା ଏଟା ହେଲା ଡିଜେ ଗାଡ଼ି।
ଗାଡ଼ି।
ସେଟା ଡିଜେ ଗାଡ଼ି ନୁହେଁ, ସେଟା ଚେଚିସ୍, ସେଟା ହେଉଛନ୍ତି ଟଲି ଭାବୁଛନ୍ତି। ସେଟା ବି ସେ ଗାଡ଼ି ଚେଚିସ୍ରେ ହେଉଛି। ତାର ମେନ୍ କଥା ଗାଡ଼ି ବଡି ନାହିଁ।
ଏହା ଚେଚିସରେ ସେ ଯେଉଁ ପ୍ରଶାସନର ବୁଝାମଣା କ'ଣ ଗୋଟେ ଭୁଲ ଥିବ, ସେଟା କିଛି ନାହିଁ। ଆଉ ଯେତେବେଳେ ବାହାରୁ ଆସୁଛନ୍ତି, ଆମେ ବି ମନା କରିବାନି ଯେ ଆମେ ବି ଯାଇ ବାହାରେ ପ୍ରୋଗ୍ରାମ୍ କରୁଛନ୍ତି, ସେମାନେ କରିବାନି।
ପ୍ରୋଗ୍ରାମ କରୁଛନ୍ତି।
ଆମ ଭିତରେ ଶୃଙ୍ଖଳା ଅନୁସାରେ ଆମର ଗୋଟେ ଆମର ଧର ଆସୋସିଏସନ୍ ହେଇଛି, ଆସୋସିଏସନ୍ ନିୟମ ହେଇଛି 8 ବେସ୍ 8 ଟପ୍।
8 ଟପ୍।
ସେଇ ଅନୁସାରେ ରେଗୁଲାର ଆମେ ସେଇଟାକୁ ମାନିବା ଦରକାର। ଆମେ ବି ମାନୁଛୁ। ସେଇ ଆସୋସିଏସନ୍ ନିୟମ ଅନୁସାରେ ଆମେ ହିଁ କମ୍ପିଟିସନ୍ ବନ୍ଦ କରୁଛୁ। ଯେଉଁମାନେ ମାନୁନାହାନ୍ତି, ସେମାନେ ମାନୁନାହାନ୍ତି। ଯାହା ବି ଆମେ ମନା କରିବାନି ଯେ ମାନୁନାହାନ୍ତି। ଆଉ ବାହାରେ ବି ପ୍ରୋଗ୍ରାମ୍ କରୁଛନ୍ତି କି ଆମେ ପ୍ରୋଗ୍ରାମ୍ କରୁଛନ୍ତି, ଯେଉଁ ଭାଇମାନେ କରୁଛନ୍ତି, ଭାଇ ନାଁ ବି କମାଉଛନ୍ତି ବି ପ୍ରୋଗ୍ରାମ୍ କରୁଛନ୍ତି, ସେମାନେ କରନ୍ତୁ ପ୍ରୋଗ୍ରାମ୍, ଆଗକୁ କେମିତି ଭଲ ହେବ।
ତ ବାକି ଯିବା ତ ପୁରା ଡିଟେଲ୍ସ ଭାଇଙ୍କ ସହିତ ନେଲେ। ଯଦି ନେକ୍ସଟ କିଛି ବି କମେଣ୍ଟ ଥାଏ କହିବେ। ଆଉ କେବେ ନ୍ୟୁ ଗୋଟେ ହୋମ୍ ଟୁର୍ ଆଣିବା, ନିହାତି ଭାଇ କଣ୍ଟାକ୍ଟ କରିବେ ଭାଇଙ୍କୁ। କେଉଁ କେଉଁ ଡେଟ୍ ଭ୍ୟାକେନ୍ସି ଅଛି, ଲୋକାଲରେ ବାହାରେ ଯେଉଁଠି ବି ପ୍ରୋଗ୍ରାମ୍ ହେବ, ଭାଇ ପୁରା ଲାଇଟ୍ ସେଟଅପ୍ରେ, ଫୁଲ୍ ସେଟଅପ୍ରେ ପ୍ରୋଗ୍ରାମ୍ କରିବେ। ଆଉ ଯେଉଁମାନଙ୍କୁ ରେଣ୍ଟରେ ଡିସପ୍ଲେ ଦରକାର, ତ ଆପଣ ଡିସପ୍ଲେ ଖୋଜୁଥିବେ, ଏଇ ପାଖାପାଖି ନିହାତି କମାରଗାଁ ବାସୁଦେବପୁରରେ ଡିସପ୍ଲେ ରେଣ୍ଟରେ ମିଳିବ। ନିହାତି ଭାଇଙ୍କ ନମ୍ବର ମୁଁ ଦେବି ଡିସ୍କ୍ରିପ୍ସନ୍ ମାଧ୍ୟମରେ ଭିଡ଼ିଓରେ। ନିହାତି ଭାଇ କଣ୍ଟାକ୍ଟ କରନ୍ତୁ। ଗଣେଶ ପୂଜା କେଉଁ କେଉଁ ଡେଟ୍ ଭ୍ୟାକେନ୍ସି ଅଛି ବୁକ୍ କରନ୍ତୁ ଆଉ ଡିସପ୍ଲେ ଭାଇ ରେଣ୍ଟରେ ବୁକିଂ କରନ୍ତୁ। ତ ଭିଡ଼ିଓଟି ଏଣ୍ଡ କରୁଛି, ଆଉ ଏମିତି ସପୋର୍ଟ କରିବେ। ଆଉ ଭାଇଙ୍କୁ ବହୁତ ସାରା ଭାଇ ତ ଆପଣଙ୍କ ପାଇଁ ନୂଆ ନୂଆ କିଛି ଅପଡ଼େଟ୍ ଆଣୁଛନ୍ତି, ଦୁଇଟା ଗାଡ଼ି କଲେଣି, ନେକ୍ସଟ ବି ହେବେ ଯଦି ପୁଣି ମିନି ସେଟଅପ୍ କରିବେ, ନିହାତି ଭାଇକୁ ସପୋର୍ଟ କରିବେ। ତ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।